ପରେ ସ୍ୱାଗତ। ପୂର୍ବତନ ବିଧାୟକଙ୍କ ନାଁରେ ଯୌତୁକ ନିର୍ଯାତନା ଅଭିଯୋଗ। ଖୋର୍ଦ୍ଧାର ପୂର୍ବତନ ବିଧାୟକ ଜ୍ୟୋତିରେନ୍ଦ୍ରନାଥ ମିତ୍ରଙ୍କ ନାଁରେ ଅଭିଯୋଗ ଆସିଛି। ଏନେଇ ଖୋର୍ଦ୍ଧା ଥାନାରେ ଏତଲା ଦେଇଛନ୍ତି ତାଙ୍କ ବୋହୂ। ଶାଶୁ, ଶ୍ୱଶୁର ଓ ସ୍ୱାମୀଙ୍କ ନାଁରେ ଏତଲା ହୋଇଛି। ମାମଲାରେ ପୂର୍ବତନ ବିଧାୟକଙ୍କ ପରିବାରକୁ ନୋଟିସ୍ ଜାରି କରିଛି ପୋଲିସ। ଉଭୟ ପରିବାର ଭିତରେ ବୁଝାମଣା ପାଇଁ ପ୍ରୟାସ କରାଯାଉଥିବା ଏସ୍ପି ସୂଚନା ଦେଇଛନ୍ତି।
ତାଙ୍କର ବଡ଼ ବୋହୂ ଟାଉନ ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର୍ ଦେଇଛନ୍ତି ରିଗାର୍ଡିଂ ଡାଉରି ଟର୍ଚର। ପ୍ରଥମ ମୁଖ୍ୟ ଆସାମୀ ତା ସ୍ୱାମୀକି କରିଛନ୍ତି, ଆମର ଯିଏ ପୂର୍ବତନ ଏମଏଲଏ ଓ ତାଙ୍କ ମ୍ୟାଡ଼ାମ, ତିନି ଜଣ ନା ଶାଶୁ, ଶ୍ୱଶୁର ଓ ସ୍ୱାମୀଙ୍କ ନାଁରେ ସେ ଗୋଟେ ମକଦ୍ଦମା କରିଛନ୍ତି। ସେ ମକଦ୍ଦମା ବର୍ତ୍ତମାନ ତଦନ୍ତାଧୀନ ଅଛି। ସେଥିରେ ବର୍ତ୍ତମାନ ତାଙ୍କୁ ନୋଟିସ୍ ଇସ୍ୟୁ ହେଇଛି।
ବୈଜୟନ୍ତଙ୍କ ହେଲିକପ୍ଟର ଉଡ଼ାଣକୁ ନେଇ ଧର୍ମେନ୍ଦ୍ର ରଖିଛନ୍ତି ପ୍ରତିକ୍ରିୟା। କହିଛନ୍ତି, ପୁରୀରେ ଅନେକ ଥର ହେଲିକପ୍ଟର ଉଡ଼ିଛି, କାହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଓଡ଼ିଶା ସରକାର ଅଘୋଷିତ ଏମର୍ଜେନ୍ସି ଲାଗିଛି, ନିୟମ କାନୁନର ଊର୍ଦ୍ଧ୍ୱରେ କେହି ନୁହନ୍ତି। ବୈଜୟନ୍ତଙ୍କ ଉଡ଼ାଣ ବିବାଦରେ ଏସ୍ପି ଔଦ୍ଧତ୍ୟ ବାରି ହୋଇ ପଡୁଥିଲା ବୋଲି କହିଛନ୍ତି ଧର୍ମେନ୍ଦ୍ର। ବିଜେପି ଓଡ଼ିଶାରେ ବୈପ୍ଳବିକ ରାଜନୀତି ଆଣିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ମନ୍ତବ୍ୟ ଉପରେ ଜବାବ ରଖିଛି ବିଜେଡି। ଦଳ କହିଛି, ଦେଶରେ ଦଳିତଙ୍କୁ ଆକ୍ରମଣ, ଗଣମାଧ୍ୟମ ପ୍ରତିନିଧିଙ୍କୁ ହତ୍ୟା କରାଯାଉଥିଲା ବେଳେ ମନ୍ତ୍ରୀଙ୍କ ଏମର୍ଜେନ୍ସି କଥା ମନେ ପଡ଼ିନଥିଲା କି? କେନ୍ଦ୍ରମନ୍ତ୍ରୀଙ୍କ ମୁହଁରେ ଏଭଳି କଥା ହାସ୍ୟାସ୍ପଦ ବୋଲି ବିଜେଡି କହିଛି।
ନ୍ୟାୟ ଉପରେ ନ୍ୟାୟପାଳିକାରେ କେହି ନାହାନ୍ତି, ନ୍ୟାୟ ବ୍ୟବସ୍ଥା ଉପରେ କେହି ନାହାନ୍ତି। କାହାକୁ ମିଡ଼ିଆ ଟ୍ରାଏଲ୍ ଅଧ୍ୟକ୍ଷ ଦେଖିଛନ୍ତି ଏଠିକାର ଏସ୍ପି। ସେ ମୁଁ ମନେ ପକାଇ ଦେବା ପାଇଁ ଚାହୁଁଛି, ପୁରୀରେ ଏ ପ୍ରକାର ପ୍ରତିଦିନ ଅଭାବନୀୟ ଘଟଣା ହେଉଛି, କାହାକୁ ଆକଟ କରାଯାଇଛି? ଆପଣ କାହିଁକି ଜଜମେଣ୍ଟ ହେଉଛନ୍ତି? ଯଦି କିଏ ଭୁଲ କରିଛି, ଧର୍ମେନ୍ଦ୍ର ପ୍ରଧାନ ହଉ କେହି ବି ହଉ, ଆଇନ ଉପରେ ହେଇପାରିବନି ଜିନିଷରେ। ଆପଣ କାହିଁକି ଜଜମେଣ୍ଟ ଦେଉଛନ୍ତି ନା ଭୁଲ ନା ଠିକ? ଆପଣ କେମିତି ଜାଣିଲେ, ମୁଁ କେମିତି ଜାଣିଲି?
ଭାଷାକୋଷ ସମାନ ହେଇଗଲା। ସିଏ ବି କହୁଛନ୍ତି ଏମର୍ଜେନ୍ସି ଭଳିଆ ସିଚୁଏସନ, ଇଏ ବି କହୁଛନ୍ତି ଏମର୍ଜେନ୍ସି ଭଳିଆ। କୋଉଠି ନା କୋଉଠି ଆଗରେ ସେ କଥାବାର୍ତ୍ତା ହେଇ କହୁଛନ୍ତି। ଏତେ ବଡ଼ ଯୁଦ୍ଧ ହବ ନାହିଁ। ଯଦି ଏତେ ବନ୍ଧୁତା ଅଛି, ଗୋଟେ ମଞ୍ଚ ହେଇଯାଉ।
ରାଜ୍ୟର ପରିବର୍ତ୍ତିତ ରାଜନୈତିକ ଦୃଶ୍ୟପଟ ନେଇ ମତ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ବିଜେପି ଓଡ଼ିଶାରେ ବୈକଳ୍ପିକ ଭାବେ କଂଗ୍ରେସ ଓ ବିଜେଡି ବିରୋଧରେ ସବୁ ରାଜନୈତିକ ଶକ୍ତିକୁ ଏକାଠି କରିବ ଏବଂ ଏହାର ନେତୃତ୍ୱ ନେବ। ଏଥିରେ ବିଜେପି ସଫଳ ହେବ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି ଧର୍ମେନ୍ଦ୍ର। ବୈକଳ୍ପିକ ରାଜନୀତି ପ୍ରସଙ୍ଗରେ ଧର୍ମେନ୍ଦ୍ରଙ୍କୁ ପ୍ରଶ୍ନ କରିଛି ବିଜେଡି। ଦଳ କହିଛି, କେନ୍ଦ୍ରମନ୍ତ୍ରୀ ଓ ବୈଜୟନ୍ତଙ୍କ ଶବ୍ଦକୋଷ ସମାନ ହୋଇଯାଉଛି, ତେଣୁ ବୈଜୟନ୍ତଙ୍କୁ ଧର୍ମେନ୍ଦ୍ର କାହିଁକି ଦଳକୁ ନେଇଯାଉନାହାନ୍ତି ବୋଲି ପ୍ରଶ୍ନ କରିଛି ବିଜେଡି। ତେବେ କେନ୍ଦ୍ରମନ୍ତ୍ରୀ କେଉଁ ବିକଳ୍ପର କଥା କହୁଛନ୍ତି ତାହା ସ୍ପଷ୍ଟ କରନ୍ତୁ ବୋଲି ବିଜେଡି କହିଛି।
ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବୈକଳ୍ପିକ କଂଗ୍ରେସ ଆଉ ବିଜେଡି ବିରୁଦ୍ଧରେ ସବୁ ରାଜନୈତିକ ଶକ୍ତିକୁ ଏକାଠି କରିବ। ଭାରତୀୟ ଜନତା ପାର୍ଟି ତାର ନେତୃତ୍ୱ ନେବ, ଏଥିରେ ଆମେ ପୁରା ସଫଳ ହେବୁ, ଏଇଟା ଆମର ବିଶ୍ୱାସ।
ସ୍ପଷ୍ଟ ଆକାରରେ କହୁଛନ୍ତି କି ଅଣ ବିଜେଡି ଏବଂ ଅଣ କଂଗ୍ରେସର ମେଣ୍ଟକୁ ସାହାଯ୍ୟ କରିବି। ଯଦି ଏଭଳିଆ କିଛି ମେଣ୍ଟ ଓଡ଼ିଶାରେ ଅଛି, ତାର ସ୍ପଷ୍ଟୀକରଣଟା କରନ୍ତୁ, ଓଡ଼ିଶା ଲୋକ ଜାଣନ୍ତୁ। ଏଭଳି ପରୋକ୍ଷରେ ରହି ଛାୟା ଯୁଦ୍ଧ କରିବା ଅପେକ୍ଷା ସିଧାସଳଖ ସାମ୍ନାରେ ଆସି କହିଲେ ଓଡ଼ିଶାବାସୀ।
ସୁବର୍ଣ୍ଣପୁର ଜିଲ୍ଲାରେ ବାଟବଣା ହୋଇଛି ସର୍ବଶିକ୍ଷା ଅଭିଯାନ। ସ୍କୁଲ ବିଲ୍ଡିଂର ଛାତରୁ ସିମେଣ୍ଟ ଖସୁଛି। ଫଳରେ ଛାତ୍ରଛାତ୍ରୀ ସ୍କୁଲ ବାହାରେ ଥିବା ଏକ ଆମ୍ବ ଗଛ ତଳେ ବସି ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି, ଯାହାକୁ ନେଇ ଛାତ୍ରଛାତ୍ରୀ ତଥା ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
ଗଛ ତଳେ ବହି ବସ୍ତାନି ରଖି ପାଠ ପଢୁଥିବା ଏହି ଦୃଶ୍ୟ କୌଣସି ବନ ବିଦ୍ୟାଳୟର ନୁହେଁ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ବଡ଼ମାଲ ଗାଁର ସରକାରୀ ପ୍ରାଥମିକ ବିଦ୍ୟାଳୟର। 2 ବର୍ଷ ହେବ ଟିକିଏ ବର୍ଷାରେ ସ୍କୁଲ ବିଲ୍ଡିଂରୁ ପାଣି ଝରୁଛି, ଛାତରୁ ସିମେଣ୍ଟ ଖସୁଛି, ଲୁହା ରଡ୍ ସବୁ ବାହାରି ପଡ଼ିଲାଣି। ସମ୍ପୂର୍ଣ୍ଣ ବିପଦ ସଂକୁଳ ଅବସ୍ଥାରେ ରହିଛି ଏହି ବିଦ୍ୟାଳୟ। ଯେକୌଣସି ସମୟରେ ଅଘଟଣ ଆଶଙ୍କା। ସେପଟେ ଶିକ୍ଷକମାନେ ଆମ୍ବ ଗଛ ତଳେ ପିଲାଙ୍କୁ ପଢ଼ାଇବାକୁ ବାଧ୍ୟ ହେଉଛନ୍ତି।
ସାର୍, ସ୍କୁଲ ଭାଙ୍ଗି ଯାଇଛି, ଆମେ ଗଛ ତଲେ ପାଠ ପଢ଼ୁଛୁ, ବର୍ଷା ହେଲେ ଘରକୁ ଯାଉଛୁ, ଛୁଟି ହେଉଛି ଯେ।
ଆଗରୁ ପଢ଼ି ଆସୁଥିଲେ, ଏଗୁଡ଼ି ବର୍ତ୍ତମାନ ସବୁ ଭାଙ୍ଗି ଭୁଙ୍ଗା ଯିବାର୍ ଲାଗି ଏଗୁଡ଼ି ଗଛ ବୃକ୍ଷ ତଳରେ ସେମାନେ ପଢ଼ୁଛନ୍ ଛୁଆମାନେ। ବର୍ଷା ହେଲେ ଛୁଟି ବି ମାଷ୍ଟର ବି ଦେଇ ଦେଉଛନ୍, ଆମେ ବି ଦେଇଦିଅ ବୋଲୁଛୁଁ। ଆର୍ କେନେ ପଢ଼ାବେ? ରାସ୍ତା ବାଡ଼ି ଆମର କିଛି ନାହିଁ। ଆର୍ ସେନୁ ଭୟରେ ଆର୍ ସେ ଗଛ ତଲୁ ବି ଆର୍ ନାଇଁ ରହିବା, ସେନୁ ଘରମାନଙ୍କୁ ଛୁଟି ଦେଇ ଦେଇକିରି ମାଷ୍ଟର ବି ଭାଗୁଛନ୍ ଘରକେ।
ଟିକିଏ ବର୍ଷା ହେଲେ ସ୍କୁଲରେ ଅଘୋଷିତ ଛୁଟି। ଦିନ ଦିନ ଧରି ପିଲାଙ୍କ ପାଠପଢ଼ା ଠପ୍ ହୋଇପଡୁଛି।
ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଥିବା ଏହି ଗାଁର ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଅଭିଭାବକ ମଧ୍ୟ ଚିନ୍ତାରେ। ସ୍କୁଲରେ ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ପାଇଁ ସ୍ଥାନୀୟ ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି ସମସ୍ତେ। ହେଲେ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ବିଡିଓ କହିଛନ୍ତି, ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇ ତୁରନ୍ତ ସମାଧାନର ବାଟ ବାହାର କରାଯିବ।
ଆମ ବିଦ୍ୟାଳୟଟି ଭଗ୍ନ ଅବସ୍ଥା ଅଛି ଏବଂ ଆମେ ଆମ ବିଓ, DPC ଏବଂ କଲେକ୍ଟରଙ୍କୁ ଜଣେଇଛୁ ଲେଖିକରି, ଯାହାର ଫଳରେ କିଛି ତାର ସମାଧାନ ବି ନାଇଁ ହେବାର୍ ତାଲି।
ରେଜଲ୍ୟୁସନ୍ ଗୋଟେ କରିଥିଲେ ଏବଂ ଏବେ ମୁଁ ସାଙ୍ଗେ ସାଙ୍ଗେ ପରବର୍ତ୍ତୀ ସମୟରେ ଡିପିସିକୁ ଜେଇ ମାଧ୍ୟମରେ ଇନଫର୍ମେସନ୍ ଦେଇଥିଲି ଯେ କ'ଣ ତାର ସାର୍, ଏ ବିଲ୍ଡିଂ ଡିଲାପିଡେଟେଡ୍ ବିଲ୍ଡିଂ ବାବଦରେ କ'ଣ କରାଯାଇପାରିବ? ସାର୍ କହିଲେ ଆମଠି ସେମିତି କିଛି ଇଏ ଅର୍ଥ ଆସିନାହିଁ ଯାହାକି ଆମେ ବିଲ୍ଡିଂଟା କନଷ୍ଟ୍ରକ୍ସନ୍ ଆଉ କିଛି ବ୍ୟବସ୍ଥା କରିପାରିବୁ।
ସର୍ବଶିକ୍ଷା ଅଭିଯାନରେ ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ ସ୍ଲୋଗାନ ଦେଉଛନ୍ତି ସରକାର। ହେଲେ ବଡ଼ମାଲ ସରକାରୀ ପ୍ରାଥମିକ ବିଦ୍ୟାଳୟର ଅବ୍ୟବସ୍ଥା ଅଭିଯାନର ସୁଫଳ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।